ଭୁବନେଶ୍ୱର ବିମାନବନ୍ଦରରୁ ଜବତ ହୋଇଛି 4 କୋଟିର ମାରିଜୁଆନା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରେମୀ ଯୁଗଳ ଏହି ମାରିଜୁଆନା ଚଲାଣ କରୁଥିଲେ। ବ୍ୟାଙ୍କକରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସିଲା ବେଳେ ବିମାନବନ୍ଦର ପରିସରରୁ ପ୍ରେମୀ ଯୁଗଳଙ୍କୁ କାବୁ କରି ନେଇଛି କଷ୍ଟମ ବିଭାଗ। ଏତେ ପରିମାଣର ମାରିଜୁଆନା କାହା ପାଖକୁ ଆସୁଥିଲା ତାହା ଜଣାପଡ଼ିନି। କଷ୍ଟମ ବିଭାଗ ସୂଚନା ଅନୁସାରେ ପ୍ରେମୀ ଯୁଗଳ ତାଙ୍କ ଲଗେଜ ଭିତରେ ଏସବୁ ମାରିଜୁଆନା ଆଣୁଥିଲେ। ଯେମିତି କେହି ଜାଣିପାରିବେ ନାହିଁ ସେଥିପାଇଁ ପ୍ଲାଷ୍ଟିକ ଗୁଡ଼ାଇ ଏସବୁ ଆଣୁଥିଲେ। 5 ଜଣିଆ କଷ୍ଟମ ଅଧିକାରୀ ଲଗେଜ ଯାଞ୍ଚ ବେଳେ ଏହା ଦେଖିବାକୁ ପାଇଥିଲେ। ପ୍ରେମୀ ଯୁଗଳଙ୍କର ପରିଚୟ ଗୋପନ କରି ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରୁ 3 ଥର ବିପୁଳ ପରିମାଣର ମାରିଜୁଆନା ଜବତ ହୋଇଥିଲା।
ବିଦେଶୀ ଗଞ୍ଜେଇ ଅଥବା ମାରିଜୁଆନା ଚୋରାଚାଲାଣ କରୁଥିଲେ ପ୍ରେମୀ ଯୁଗଳ। ଭୁବନେଶ୍ୱର ବିମାନବନ୍ଦରରୁ 4 କୋଟି ଟଙ୍କାର ମାରିଜୁଆନା ଜବତ ହେବା ପରେ ଏବେ ସାଧାରଣ ଚର୍ଚ୍ଚା ହେଉଛି, ଏତେ ପରିମାଣରେ ବିଦେଶୀ ଗଞ୍ଜେଇ ଅଥବା ମାରିଜୁଆନା କାହା ପାଖକୁ ଚାଲାଣ ହେଉଥିଲା? ଦ୍ୱିତୀୟ କଥା ହେଉଛି ଯେ ଏଭଳି ଚାଲାଣ ପ୍ରେମୀ ଯୁଗଳ ପ୍ରଥମ ଥର ପାଇଁ କରୁଥିଲେ ନା ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ସମାନ ତରିକାରେ ଏଭଳି ଭାବରେ ମାରିଜୁଆନା ଚାଲାଣ କରୁଥିଲେ, ସେ ନେଇ ତନାଘନା ଆରମ୍ଭ କରିଛି କଷ୍ଟମ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟଙ୍କର ମୋବାଇଲ ଫୋନକୁ ଜବତ କରିବା ପରେ କାହା ପାଖକୁ ଏତେ ପରିମାଣରେ ମାରିଜୁଆନା ଚାଲାଣ କରୁଥିଲେ ତାହାର ମଧ୍ୟ ତନାଘନା ଆରମ୍ଭ କରିଛି ତଦନ୍ତକାରୀ ଟିମ୍।
ଓଡ଼ିଶାରେ ସ୍କିମ୍ର ଲାଭ ଉଠାଉଛନ୍ତି ପଡ଼ୋଶୀ ରାଜ୍ୟର ଗାଡ଼ି ଚାଳକ। ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ଇଲେକ୍ଟ୍ରୋନିକ୍ ଗାଡ଼ି ବା ଇଭି ଯାନ କିଣିବାକୁ ଓଡ଼ିଶା ଆସୁଛନ୍ତି। ଅଭିଯୋଗ ହେଉଛି ଯେ ଜାଲ ଡକ୍ୟୁମେଣ୍ଟ ଦେଖାଇ ଇଭି ଯାନ ଉପରେ ଥିବା ଓଡ଼ିଶା ସରକାରଙ୍କର ଲାଭ ଉଠାଉଛନ୍ତି। କାରଣ ଇଭି କିଣିଲେ ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି 1.5 ଲକ୍ଷ ପର୍ଯ୍ୟନ୍ତ ସବସିଡି ମିଳୁଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ସାଗରିକା ତ୍ରିପାଠୀ ନାମକ ଜଣେ ମହିଳା ଏନେଇ ପରିବହନ ବିଭାଗରେ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ 3ଟି ଗାଡ଼ି ନମ୍ବର ଦେଇଛନ୍ତି ଆଉ ଏହାର କାଗଜପତ୍ର ଓ ବିଲ୍ରେ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି। ଛତିଶଗଡ଼ ବାସିନ୍ଦା ଏସବୁ ଗାଡ଼ି ପଞ୍ଜୀକରଣ ବେଳେ ଓଡ଼ିଶାର ନକଲି ଠିକଣା ଦିଆଯାଇଥିବା ଅଭିଯୋଗ ହୋଇଛି। ସାଗରିକାଙ୍କ ଅନୁସାରେ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଗାଡ଼ି କିଣିଲେ ଛତିଶଗଡ଼ରେ କୌଣସି ସବସିଡି ମିଳେନି। ତେବେ ଓଡ଼ିଶାରେ କିନ୍ତୁ ଇଭି କିଣିଲେ ପ୍ରାୟ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିଥାଏ। ଏହାର ଲାଭ ନେବାକୁ ଛତିଶଗଡ଼ରୁ ଗ୍ରାହକ ଦଲାଲଙ୍କ ଜରିଆରେ ଗାଡ଼ି କିଣୁଛନ୍ତି। ଏନେଇ ତଦନ୍ତ କରାଯାଇ ଆକ୍ସନ ନେବାକୁ ଦାବି ହୋଇଛି।
ଆମେ ଜଳବାୟୁ ପାଇଁ, ପରିବେଶ ପାଇଁ ଇଭିର ପ୍ରଚଳନ କଥା କହିବା, ସେତେବେଳେ ଆମେ ଦୁଇ ଚକିଆକୁ 20,000, ତିନି ଚକିଆ 30,000 ଏବଂ ଚାରି ଚକିଆ 1.5 ଲକ୍ଷ ଟଙ୍କା ଏବଂ ବସ୍କୁ ଆମେ 2 ଲକ୍ଷ ଟଙ୍କା, ଡିଲକ୍ସ ବସ୍କୁ ଆମେ, ଏସି ବସ୍କୁ ଆମେ 3 ଲକ୍ଷ ଟଙ୍କା, ଡିଲକ୍ସ ଏସି ବସ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ମଧ୍ୟ ପ୍ରୋତ୍ସାହନ ରାଶି ଦଉଛୁ। ଏବଂ ସେ ତାର ସୁବିଧା ନେବା ପାଇଁ ଏଇଠି ଟେମ୍ପୋରାରୀ ରହଣି ଅର୍ଥାତ୍ ଟେମ୍ପୋରାରୀ ଆଡ୍ରେସ୍ ଦେଖେଇକିରି, କାହାର ସମ୍ପର୍କୀୟଙ୍କର କଥା ଦେଖେଇକିରି ସେ ଯୋଉ ପ୍ରୋତ୍ସାହନ ରାଶି ଆମେ ଦଉଥିଲୁ ତାକୁ ଏଭେଲ କରୁଛନ୍ତି ଅନ୍ୟ ରାଜ୍ୟର ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ଲୋକ ମଧ୍ୟ କିଛି ନେଇଯିବାର ମଧ୍ୟ ଆସିଛି, ନଜରକୁ ଆସିଛି। ତାକୁ ଆମେ କଡ଼ାକଡ଼ି ଭାବେ କରୁଛୁ, ତାକୁ ତଦନ୍ତ କରୁଛୁ ଏବଂ ଏଭଳି ଯେମିତି ପରମତ ନ ହଉ, ତାକୁ ପାରାମେଣ୍ଟ ପରିଚୟ ପତ୍ର, ପାରାମେଣ୍ଟ ଠିକଣା ଆବଶ୍ୟକ।
ଇଭି ସବସିଡିରେ ବଡ଼ ଜାଲିଆତି, କ୍ଷତି ସହୁଛନ୍ତି ରାଜ୍ୟ ସରକାର, ଲାଭରେ ରହୁଛନ୍ତି ଇଭି ବିକ୍ରେତା ଡିଲର ଓ ଅନ୍ୟ ରାଜ୍ୟର ଲୋକେ। ଜାଲି ପ୍ରମାଣପତ୍ର ଦେଖାଇବା ସହ ଓଡ଼ିଶାରେ ଥିବା ଇଭି ଗାଡ଼ି ପାଇଁ ସବସିଡିର ଫାଇଦା ଉଠାଉଛନ୍ତି ଆନ୍ଧ୍ର, ଛତିଶଗଡ଼ ଭଳି ରାଜ୍ୟର ଲୋକେ।